ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ହାପି ନନ୍ଦ ଉତ୍ସବ। ଜନ୍ମାଷ୍ଟମୀର ପ୍ରଥମ ସ୍ପର୍ଶ ପାଇସାରିଲା ପରେ ନନ୍ଦୋତ୍ସବ ଆପଣମାନେ ପାଳନ କରୁଥିବେ ବା ଏ ପର୍ବ ସହିତ ଆପଣମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏହି ଚମତ୍କାର ଦିନ, ଚମତ୍କାର ପର୍ବ, ଚମତ୍କାର ସନ୍ଧ୍ୟା, ଏଥିକୁ ଆପଣମାନଙ୍କୁ କିଛି ଚମତ୍କାରିତା ପାଇଁ ଆମନ୍ତ୍ରଣ କରାଯାଉଛି। ଆଜି ଆମର ଏପିସୋଡ଼ ନମ୍ବର 101, 101ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, the secret knowledge, episode number 101। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦକୁ ଆପଣମାନେ ପଢ଼ିଛନ୍ତି, ଭଲ ଭାବରେ ପଢ଼ୁଛନ୍ତି, କିଛି ନା କିଛି ଗଭୀରତା ଭିତରକୁ ଆପଣମାନେ ଯାଉଛନ୍ତି। ଆମେ ବି ଯାଉଛୁ, ଏକା ସାଙ୍ଗରେ ଯାଉଛନ୍ତି। ଆଜି ଆମେ ଯାହା ପଢ଼ିବା ସେ ନିଶ୍ଚିତ ଭାବରେ ଆମ ଭିତରେ ଗୋଟିଏ କମ୍ପନ ସୃଷ୍ଟି କରିବ। କେବଳ ଅଳ୍ପ କେତେ ଜଣ ଲୋକ ଦେଖିବେ, ଏ ଫ୍ୟୁ ସାଲ୍ ସି, ଅଳ୍ପ କେତେ ଜଣ ଲୋକ ଦେଖିବେ, ଅନ୍ୟମାନେ କ'ଣ କରିବେ? ଏଇଠି ହେଉଛି ଆମର ଡ୍ରାମା, ଆମର ପରୀକ୍ଷା, ରିଅଲ୍ ପରୀକ୍ଷା ଏଇଠି ଆରମ୍ଭ ହେଲା। ଯେତେବେଳେ ବିଭିନ୍ନ ଦେଶର ଖେଳାଳିମାନେ ଅଲମ୍ପିକକୁ ଯାଆନ୍ତି, କ୍ୱାଲିଫାଇ କରି ଯାଆନ୍ତି, ଦେଶର ବଛା ବଛା ଖେଳାଳି ସେମାନେ କ୍ୱାଲିଫାଇ କରିଛନ୍ତି ବୋଲି, ମିନିମମ୍ କ୍ରାଇଟେରିଆ କ୍ୱାଲିଫାଇ କରିଛନ୍ତି ବୋଲିକରି ସେମାନେ ତା ଭିତରକୁ ଯାଇଛନ୍ତି, କିନ୍ତୁ ଫାଷ୍ଟ ହେଇନାହାନ୍ତି। ଆପଣଙ୍କ ଦେଶର ସିଏ ହେଉଛନ୍ତି ପ୍ରଥମ, ଗୋଟେ ଦେଶର ସିଏ ହେଉଛନ୍ତି ପ୍ରଥମ, ତାଙ୍କର କିଛି ଗାରିମା ଅଛି, ତାଙ୍କର କିଛି ଗୁଡ଼ୱିଲ୍ ଅଛି, କିନ୍ତୁ ସେ ପୃଥିବୀର ପ୍ରଥମ ନୁହଁ। ଯେତେବେଳେ ଆପଣମାନେ ଅଲମ୍ପିକର ଯେତେବେଳେ ବିଜେତା ଉପବିଜେତାମାନଙ୍କୁ ଦେଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବେ, କିନ୍ତୁ ହୁଏତ ଯେଉଁ କମ୍ପିଟିସନ୍ ହେବ ସେଥିରେ ଅନେକ ଲୋକ ଥିବେ, ଅନେକ ଖେଳାବିତ ଥିବେ, କ୍ରୀଡ଼ାବିତ ଥିବେ, ସେମାନେ ତାଙ୍କ ଦେଶ ପାଇଁ ଅନେକ ଗର୍ବ ଗୌରବ ଆଣିଥିବେ। କିନ୍ତୁ ଯେତେବେଳେ ତାଙ୍କ ପାଇଁ ହବ, ଏକା ସାଙ୍ଗରେ ସବୁ ଦୌଡ଼ି ସାରିଲା ପରେ ବାଛିବାକୁ ପଡ଼ିବ ବା ଗ୍ରୁପ୍ କରିକିରି ସେଥିରୁ କିଛି କିଛି ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ସିଲେକ୍ଟେଡ଼ ଲୋକମାନଙ୍କୁ ସିଲେକ୍ସନ୍ କରିସାରିଲା ପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେବ ତା ଦେହରୁ ବାଛିବେ। ସଂଖ୍ୟା ବହୁତ, କିନ୍ତୁ ପୋଷ୍ଟ ହେଉଛି ଏଇଆ। ଆହୁରି ସୁନ୍ଦର ଭାବରେ ଯଦି ଆପଣମାନେ ଜାଣିବେ, ଚାକିରିଟିଏ ବାହାରିଛି, 10ଟା ପୋଷ୍ଟ ଆପ୍ଲାଏ କରିଥିବେ ବୋଧହୁଏ, ଆଜିକାଲିର ଯାହା ସଂଖ୍ୟା ଲକ୍ଷାଧିକ ଲୋକ ଆପ୍ଲାଏ କରିଥିବେ। ତେଣୁ ତାକୁ ଆପଣ ସ୍କ୍ରୁଟିନି କରିକିରି ଇନିସିଆଲ୍ ଫେଜ୍ରେ ସବୁ କାଟି ଚାଲିଥିବେ, ଶେଷକୁ ସର୍ଟ ଲିଷ୍ଟେଡ଼ ହେବ। ଯଦି 10ଟା ପୋଷ୍ଟ ଥିବ, ରିଟିନ୍, ଭାଇବା ଏସବୁ ଭାଇବା ପାଖକୁ ନେବେ 10, 3:1। 10ଟା ପୋଷ୍ଟ ପାଇଁ 30 ଜଣଙ୍କୁ ରଖିବେ ଏବଂ ସେ 30 ଜଣଙ୍କ ଭିତରୁ 10 ଜଣଙ୍କୁ ଆପଣ ସିଲେକ୍ସନ୍ କରିବେ। ତେଣୁ ଏଇ ଯେଉଁ ପୃଥିବୀରେ ଆପ୍ଲାଏ କରିଥିଲେ କି, ଦେଶର ଲୋକ ସଂଖ୍ୟା ହେଉଛି ଅନେକ କୋଟି, 140 କୋଟି, ପୋଷ୍ଟ ଥିଲା 10ଟି, ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ହୁଏତ ତା ଭିତରେ ଆପଣ ଦେଖିବେ ଲକ୍ଷାଧିକ ଲୋକ ଥିବେ, କିନ୍ତୁ କ୍ୱାଲିଫାଏ କରିବେ ଆକ୍ଚୁଆଲି 10 ଜଣ। ସେଇଠୁ ଭାବନ୍ତୁ, ସମସ୍ତେ ଆସିଥିବା ଆଶାୟୀମାନଙ୍କ ଭିତରେ 10 ଜଣ ଯଦି ସମ୍ଭାବନା ଥାଏ, ତାହେଲେ କାହାର କେତେ ପ୍ରୋବାବିଲିଟି ଅଛି? କିନ୍ତୁ 10 ଜଣ ନିଶ୍ଚିତ କ୍ୱାଲିଫାଏ କରିବେ, irrespective of their country, race, ଜାତି, ଧର୍ମ, ବର୍ଣ୍ଣ, ତାଙ୍କ କଥା ଛାଡ଼ି ଯାଆନ୍ତୁ, କିନ୍ତୁ କ୍ୱାଲିଫାଏ କରିବେ 10 ଜଣ। ଏଠି ଦୁଇଟା ଜିନିଷ ଆମ ଭିତରେ କାମ କରୁଛି। ପ୍ରଥମେ ଶ୍ରୀ ଅରବିନ୍ଦ ଅଧିକାଂଶ ଜାଗାରେ ଲେଖୁଛନ୍ତି "a few, a few, a few"। ଅଧିକାଂଶ ଜାଗାରେ ଆପଣମାନଙ୍କ ସହିତ ଅନେକ ଜାଗାରେ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ମା ଆପଣଙ୍କୁ ଆସିଓର କରୁଛନ୍ତି, ଡରିବା ଦରକାର ନାହିଁ, କାରଣ "I am here till the last man is transformed." ପୃଥିବୀର ଶେଷତମ ଜୀବନ ରୂପାନ୍ତର ନ ହେଲା ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି। ଆପଣମାନଙ୍କର ଧୈର୍ଯ୍ୟ ଅଛି ତ? ଆମମାନଙ୍କର ଧୈର୍ଯ୍ୟ ଅଛି ତ? ଜଣକ ପରେ ଜଣେ ଗୋଟା ଗୋଟା ଟ୍ରିପ୍ରେ ଯେତେବେଳେ ବସ୍ ଆସୁଥିବ, ନେଇକରି ଚାଲି ଯାଉଥିବ, ଶେଷ ପର୍ଯ୍ୟନ୍ତ ଯେଉଁମାନେ କ୍ୱାଲିଫାଏ ନ ହେଇକି ତାଙ୍କର ଧୈର୍ଯ୍ୟ ଥିବ ତ? ତଥାପି ଧୈର୍ଯ୍ୟ ଥାଇ ଧରି ବସିଥାନ୍ତି ଲୋକ। କୌଣସି ନା କୌଣସି ମୁହୂର୍ତ୍ତରେ ଭାଗ୍ୟ ବଦଳିବ। ସେଇ ଯେଉଁ ଅସୀମ ଅନସେକେବୁଲ୍ ଫେଥ୍ ନିଶ୍ଚିତ ଭାବରେ ବଦଳିବ, ସନ୍ଦେହ କରିବାର ନାହିଁ। Fate is bound to change. ବଦଳିବାକୁ ବାଧ୍ୟ, ବଦଳିବାକୁ ତ କିଛି ନାହିଁ।
ଯଦି ଏଇଭଳି ଜିନିଷ ଯଦି ଆମ ଭିତରେ ଆସିଥିବ, ନିଶ୍ଚିତ ଭାବରେ ବଦଳିବ। ଦିନେ ନା ଦିନେ ନିଶ୍ଚିତ ଭାବରେ ଆପଣ ଜିତିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯଦି ଧୈର୍ଯ୍ୟଚ୍ୟୁତି ହେଇଗଲା, ତାହେଲେ ଆପଣଙ୍କୁ କେହି ଜିତେଇ ଦେଇପାରିବେ ନାହିଁ। ନିର୍ଭର କରୁଛି ଧୈର୍ଯ୍ୟ, ବିଶ୍ୱାସ, ସମର୍ପଣ କେଉଁ ପରିମାଣରେ, how much I am prepared, ମୁଁ କେମିତି ପ୍ରସ୍ତୁତ ହେଇଯାଉଛି, କେତେ ପ୍ରସ୍ତୁତ ହେଇଛି, ତାରି ଉପରେ ନିର୍ଭର କରୁଛି। ମୋର ପ୍ରସ୍ତୁତିରେ ମୁଁ କେବେ ମୁଁ ଜାଣିଛି ଯାଇପାରିବେନି। ପଛରେ ବସିଥିବା ଲୋକଟା ମଧ୍ୟ, ସିଏ ମଧ୍ୟ ଆପଣ ଦେଖିବେ ଫ୍ରଣ୍ଟ ଲାଇନ୍ରେ ଠିଆ ହେଇଥିବ। ଯେମିତି ମା ଏକ୍ଜାମ୍ପଲ୍ ଦିଅନ୍ତି, ଘୋଡ଼ା ସହିତ କମ୍ପିଟ୍ କରୁଛି ଗଧ, ଶେଷକୁ ଫାଷ୍ଟ ହେଇଯାଉଛି। କେବେ ଆଶା କରିଥିବେ? ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। ସିଏ ଯେତେବେଳେ ଜିତିବେ, ସିଏ ଯେତେବେଳେ ଚାହିଁବେ ଜିତିବା ପାଇଁ, ସେତେବେଳେ ଅସୁବିଧା କ'ଣ? ଜୀବନ ସାରା ପୁଣ୍ୟ କରୁଥିବା ଲୋକଟା ହୁଏତ ଭାବୁଥିବ ପୁଣ୍ୟ କରୁଛି, ମନ୍ଦିରରେ ବସିଛି, କିନ୍ତୁ ଦରକାର ହେଲେ ସେ ତାର ଚିନ୍ତା ଚେତନାକୁ ନେଇକରି ନର୍କକୁ ଯାଉଛି। ଜୀବନ ସାରା ପାପ କରିଥିବା ଲୋକଟାଏ, ଆପଣ ଯେଉଁ ଭାଷାରେ ତାକୁ ଦିଅନ୍ତୁ, ଜୀବନ ସାରା ପାପ କରିଥିବା ଲୋକଟାଏ ହୁଏତ ମଲା ବେଳକୁ ଥରେ ନାରାୟଣ ବୋଲିକରି ଜାତିକି ଡାକି ଦେଉଛି ଏବଂ ସେ ତରି ଯାଉଛି। ଯଦି ନିଜେ ଆପଣ କଳ୍ପନା କରିବେ, ଇଭାଲୁଏଟ୍ କରିଦେବେ ନିଜେ ମଧ୍ୟ, ଆପଣଙ୍କୁ ଇଭାଲୁଏସନ୍ ପାଇଁ ବାହାର ଲୋକ ଆସିକରି ପରୀକ୍ଷା କରିବା ଦରକାର ନାହିଁ। ପ୍ରତିଟି ମୁହୂର୍ତ୍ତରେ ଆପଣମାନେ ନିଜେ ନିଜକୁ ତର୍ଜମା କରୁଛନ୍ତି, ନିଜେ ନିଜକୁ ଭାବୁଛନ୍ତି ଯେ ରିଅଲି ମୋର ଆ ପର ମୁଁ କେଉଁ କେତେ ମାର୍କ ରଖିବା ପାଇଁ ଯୋଗ୍ୟ। ଇଭାଲୁଏସନ୍ଟା କରିଦେବାଟା ଭଲ, କାରଣ over confidence is good, but over confidence is always bad. ନିଜ ଉପରେ, ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ଆପଣମାନଙ୍କର କନଫିଡେନ୍ସ ରହିବା କଥା, କିନ୍ତୁ ଓଭର କନଫିଡେନ୍ସ ଭାରି ଖରାପ। ମୁଁ କରିଦେବି, ଆଉ ତୁ ତ ମୂଳରୁ ପ୍ରସ୍ତୁତ ନୁହଁ, କରିଦେବୁ କେମିତି? ସୁନ୍ଦର ଭାବରେ ଗୋଟେ ଶବ୍ଦ ଅଛି ଆଡ଼ଭର୍ଟାଇଜମେଣ୍ଟରେ, ଯଦି ଆପଣମାନେ ପଢ଼ିଥିବେ, ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କୁ ସବୁ କିଛି କରିଦେବ, କୁଆଡ଼ୁ ନେଇକରି କୁଆଡ଼କୁ ନେଇ ପହଞ୍ଚେଇ ଦେବ, କିନ୍ତୁ it can sell a bad product for the second time. ଗୋଟେ ଖରାପ ପ୍ରଡ଼କ୍ଟକୁ ପ୍ରଥମ ଥର ନେଇଯିବେ, ୟୁଜ୍ କରିଦେବେ, ଯଦି ସେ ପ୍ରଡ଼କ୍ଟର କ୍ୱାଲିଟି ନଥିବ, ସେକେଣ୍ଡ ଟାଇମ୍ ପାଇଁ ସେମାନେ କେହି ପଚାରିବେ ନାହିଁ। It can never sell a bad product for the second time. ତେଣୁ ନିଜକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଯଦି ନିଜକୁ ସଜାଡ଼ିବାକୁ ଚେଷ୍ଟା କରିଦେବେ, ତାହେଲେ ଯଦି ଘରେ ଥିବେ, ଗାଁରେ ରହିଥିବେ, ଗଳିରେ ରହିଥିବେ, ଲୋକ ମଧ୍ୟ ଖୋଜି ଖୋଜି ଆପଣଙ୍କ ଘର ପାଖରେ ଆସି ପହଞ୍ଚିବେ। ଆଉ ଯଦି ପ୍ରଡ଼କ୍ଟଟା ଯଦି ଆପଣ ଯଦି ନିଜେ ଯଦି ପ୍ରସ୍ତୁତ ନ ହେଇଥିବ, ଯଦି ପ୍ରଡ଼କ୍ଟର କ୍ୱାଲିଟି ଖରାପ ଥିବ, ଯଦି ଏକଦମ ବିଗ୍ ବଜାରର ଫାଷ୍ଟ ଲାଇନ୍ରେ ଏଣ୍ଟ୍ରିରେ ଯଦି ବି ଥୁଆ ହେଇଥିବ, ତଥାପି ମଧ୍ୟ ଲୋକ ଅନେଇବେ ନାହିଁ, ଯେତେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ତେଣୁ ଏଠି ସବୁବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, "A few, a few, a few." ଅଧିକାଂଶ ସମୟରେ ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ସବୁବେଳେ ଆମକୁ କହୁଛନ୍ତି, ସମସ୍ତେ ତ ଯିବେ, କାରଣ ମା ତ ଆସିଓର କରିଛନ୍ତି, "I am here till the last man is transformed." ପୃଥିବୀର ଶେଷତମ ଜୀବନର ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, କୁଆଡ଼କୁ ଛାଡ଼ିକିରି ଯାଉନି। କିନ୍ତୁ ଆମେ ତାଙ୍କୁ 1973 ମସିହା ମଧ୍ୟରେ ତାଙ୍କୁ ସୀମିତ କରିଦେଇଛୁ। କିନ୍ତୁ ମା କହୁଛନ୍ତି, ମୁଁ ଏଇଠି ଅଛି, କୁଆଡ଼େ ବାହାରକୁ ସାକେତ ଗଲେକୁ ବୈକୁଣ୍ଠକୁ ଯିବା ଦରକାର ନାହିଁ। ତୋର ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ, ମୁଁ ତୋରି ହୃଦୟ ଭିତରେ ରହିଛି। This is a fact, this is truth, ସତ୍ୟ। କିନ୍ତୁ ବାସ୍ତବ ସତ୍ୟ ହେଉଛି, ମୋତେ ତ ପୁଣି କିଛି କରିବାକୁ ପଡ଼ିବ, ମୋତେ ତ ପୁଣି କିଛି ଗୋଟେ କରିବାକୁ ପଡ଼ିବ। ମୁଁ ବି ଅଛି, ମୋର ରେସ୍ପନ୍ସିବିଲିଟି ଅଛି, ମୋତେ ପଠାଯାଇଛି। ପଠାଯାଇଛି ମାନେ ମୋତେ ମୋ ମନ ପ୍ରାଣ ଶରୀରକୁ ନୁହେଁ, ମନ ପ୍ରାଣ ଶରୀର ବଛା ହେଇକରି ଆସିଛନ୍ତି ଜଣେ ତାର ବାହିନୀ, ତାର ସୋଲଜର, ତାର କମାଣ୍ଡର, ସିଏ ତାର କ'ଣ କରୁଛି, ଯୋଗାଡ଼ କରିକି ଆସିଛି ମନ ପ୍ରାଣ ଶରୀରକୁ। ଯିଏ ଆସିଛି ସିଏ ଯେଉଁ ମୁଁ, ସିଏ ହେଉଛି କ'ଣ ନା ଚୈତ୍ୟ ସତ୍ତା, ଭଗବାନଙ୍କର ପ୍ରତିଭୂ। ସିଏ ଆସିଛି ଯେଉଁ କାମ କରିବା ପାଇଁ, ତାକୁ ତ ତାକୁ ଛାଡ଼ିଦିଅ। ଆଉ ସିଏ ଯେତେବେଳେ ନେଇକରି ଯାଉଛି, ମା ଯେତେବେଳେ ସାଙ୍ଗରେ ଅଛନ୍ତି, ତେଣୁ ଆମର କ'ଣ ଚିନ୍ତା କରିବାର ଅଛି? କିଛି ଚିନ୍ତା କରିବାର ନାହିଁ। ପିଲାଟା ବସିକିରି ଖେଳୁଛି, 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 ସମସ୍ତେ ଜଣଙ୍କ ପରେ ଜଣେ ଓହ୍ଲେଇ ଗଲେଣି। ତାକୁ କେହି ଜଣେ ପଚାରୁଛି, ଆରେ ପିଲାଟା, ତୁ ପଳେଇ ଆସୁନୁ, କାହିଁକି ତୁ ଓହ୍ଲେଇଛୁ? ନା ନାଇଁ, ମୁଁ ଯିବିନି, ତମେ ଯାଉନା। ନା ତ ଡର ଲାଗୁନି? ନା ଡର କାହିଁ ଲାଗିବ? ନା ତୁ ଓହ୍ଲେଇ ଯାଉନୁ, ସମସ୍ତେ ଚାଲିଗଲେଣି। ନା ନାଇଁ, ମୁଁ ଆପଣଙ୍କ କମାଣ୍ଡ ଶୁଣିବାକୁ ଆସିନି। ନା କାହା କମାଣ୍ଡ ଶୁଣିବାକୁ ଆସିଛୁ? ନା ମୋ ବାପା କମାଣ୍ଡ ଶୁଣିବାକୁ ଆସିଛି। ତୋ ବାପା କିଏ? ସେ ନା ପାଇଲଟ, ସେ ଗାଡ଼ି ଚଲାଉଛନ୍ତି। ସିଏ ମୋତେ କହିଛନ୍ତି, ତୋର ଧର୍ମ ହେଉଛି ତୁ ଖେଳିବୁ। ଭଲକରି ଖାଇବାକୁ ଦେଇ ଦେଇଛନ୍ତି, ଖେଳିବାକୁ ମୋତେ ଛାଡ଼ି ଦେଇଛନ୍ତି। ମୁଁ ଖେଳୁଛି, ଖାଉଛି, ଖେଳୁଛି। ଯେତେବେଳେ ମୋତେ ଯିବାକୁ ହେବ, ମୋ ବାପା ଆସିବେ, ମୋତେ ନେଇକରି ଚାଲିଯିବେ। ଏଇ ବିଶ୍ୱାସ ଯାହାର ନ ରହିବ, ସେ ଯେ ଭଗବାନଙ୍କୁ ପାଇବ, it is high hill task, really pathetic. ଆସନ୍ତୁ, ଆମେ ଯେଉଁ ଆଜି ଆଲୋଚନା କରିବା, ପେଜ୍ 55ର ଆଲୋଚନା କରୁଛନ୍ତି, ଆମେ କରିଚାଲିଛନ୍ତି 101ତମ ଅଧ୍ୟାୟ। A few shall see what none yet understands. କିଛି ବୁଝିନାହାନ୍ତି, କିଛି ବୁଝିନାହାନ୍ତି, କିନ୍ତୁ ଆପଣମାନଙ୍କ ଭଳି ହୁଏତ କେହି ଜଣ ଲୋକ ତାକୁ ଦେଖିବେ।
ଦେଖିବେ ଯାହା କାହାରି ବୋଧଗମ୍ୟତା ଭିତରକୁ ଆସିନି, ହୃଦୟଙ୍ଗମ ବି କେହି କରିପାରିନାହାନ୍ତି। God shall grow up, God shall grow up. ଭଗବାନ ଏଠାରେ ରହିକିରି କ୍ରମେ କ୍ରମେ ବଢ଼ି ଚାଲିଥିବେ, ଲୀଳା କରି ଚାଲିଥିବେ। ସେତେବେଳେ କ'ଣ ହେବ? The wise men talk and sleep. ନିଜକୁ ନିଜେ ଜ୍ଞାନୀ ବୋଲାଉଥିବା ମଣିଷ ଗୁଡ଼ାକ ଚର୍ଚ୍ଚା କରୁଥିବେ, ନହେଲେ ଶୋଇ ପଡ଼ିଥିବେ, ନିଦ୍ରାଭିଭୂତ ଥିବେ, ନହେଲେ ଶୋଇଥିବେ, ପୁରା ଶୋଇ ହିଁ ପଡ଼ନ୍ତି। ତାପରେ କହୁଛନ୍ତି, For man shall not know the coming till its hour. ସେଇ ସମୟ ଆସିନାହିଁ, ଗାଡ଼ି ନ ପହଞ୍ଚିଲା ପର୍ଯ୍ୟନ୍ତ କେହି ବିଶ୍ୱାସ କରିବେନି। ହଁ, ଯାଇଛି, ପଳେଇ ଆସିବ। ଇଣ୍ଡିଆ ମାନେ ତାର କ୍ୟାଲିବର ହେଲାଣି, ଚନ୍ଦ୍ରାୟନ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିଦେବ। For men shall not know the coming. ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କଲା, ଯେତେବେଳେ ହାଇଲାଇଟ୍ ହେଲା, ସେତେବେଳେ କ'ଣ କଲା ନା ସେ ଜାଣିଲା, ହଁ, ଗୋଟା କିଛି ହେଇଗଲା। ଆରେ, କେଇ ଜଣ ବୈଜ୍ଞାନିକ ଇସ୍ରୋରେ ଥାଇକି ସେମାନେ ଯଦି କରିଦେଇକରି ପାରୁଛନ୍ତି, ବ୍ରେନ୍ଟାକୁ ୟୁଟିଲାଇଜ୍ କରୁଛନ୍ତି ଆଉ କରିଦେଇ ପାରୁଛନ୍ତି, ଆପଣମାନେ ମଧ୍ୟ ସେଇ ବଂଶର ଜାୟଦ, ସେଇ ଦେଶର ଲୋକ, ଆପଣଙ୍କ ଭିତରେ ମଧ୍ୟ ସେଇ ଜ୍ଞାନ ଅଛି। ଚନ୍ଦ୍ରମଣ୍ଡଳକୁ ସିନା ମୁଁ ରକେଟ୍ ପଠାଇ ଦେଇପାରିବି ନାହିଁ, ସାକେତ ଗୋଲେଖକୁ ତ ମୁଁ ନିଜେ ମୋ ଚୈତ୍ୟ ସତ୍ତାରେ ଆରୂଢ଼ ହେଇକରି ମୁଁ ସେଠିକି ତ ଚାଲି ଯାଇପାରିବି, ସେତେ କଥା କରିଦେଇପାରିବି। କେହି ଦେଉ ବା ନ ଦେଉ ଫୁଲମାଳ, କିଛି କରତାଳ, କିଛି ହୁଳହୁଳି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଯିବି, ଏଥିରେ ସନ୍ଦେହର ଅବକାଶ ନାହିଁ। For men shall not know the coming till its hour. ଯେତେବେଳେ ଲ୍ୟାଣ୍ଡିଂ କରିବ, ସେତେବେଳେ ମୁଁ କ'ଣ କରିବି ନା ତୁମକୁ କ'ଣ କରିବି ନା ବଧାଇ ଜଣେଇବି। ତା ପୂର୍ବରୁ ଅନ୍ତତଃ ଟିକେ ଭାବେ, କୁଆଡ଼େ ଯାଉଛି, କେମିତି କରୁଛି, ଟିକେ ଚିନ୍ତା କର। ହେଇଗଲା ପରେ ସମସ୍ତେ, ମଣିଷର ଧର୍ମ ହେଉଛି ସେଇଆ, till the hour, and belief shall be not till the work is done. ଯେପର୍ଯ୍ୟନ୍ତ କାମଟା ପରିପୂର୍ଣ୍ଣ ହେଇନି, ସାଧିତ ନ ହେଇଛି, ସେ ପର୍ଯ୍ୟନ୍ତ ବିଶ୍ୱାସ ବି ସମ୍ଭାବନା ନାହିଁ। କେହି ବି ବିଶ୍ୱାସ କରିବେ ନାହିଁ, କେହି ବି ବିଶ୍ୱାସ କରିବେ ନାହିଁ। ଯେତେବେଳେ ଆପଣ ଯାଉଥିବେ, କ'ଣ ନାହିଁ କ'ଣ କରୁଥିବେ, ଲୋକ ଆପଣଙ୍କୁ ବସି ଛି ଛାକର କରୁଥିବେ। ଆପଣଙ୍କର ଇମ୍ପୋଟେନ୍ସି, ଇନାବିଲିଟିକୁ ନେଇକରି ସେମାନେ ଚର୍ଚ୍ଚା କରୁଥିବେ, କହିବେ ଏଟା ମୂର୍ଖଟା, କିଛି କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ଆପଣ କ'ଣ କରିବେ ନା ସକ୍ସେସଫୁଲ୍ ହେଇକରି ବାହାରି ଆସିବେ, ଏମାନେ କ'ଣ କରିବେ ନା ଫୁଲମାଳ ପକାଇବେ। ଆଉ ନିଜର ଯେଉଁ ଆପଣଙ୍କୁ ଯେଉଁ କ୍ରିଟିସିଜମ୍ ଦେଇଛନ୍ତି, ତା ବଦଳରେ ସେମାନେ କହିବା ଆରମ୍ଭ କରିବେ, ଆମେ କ୍ରିଟିସାଇଜ୍ କଲୁ ବୋଲି ସିନା ତୋ ଭିତରେ ଶକ୍ତି ଆସିଲା, ତୁ ଯାଇକିରି ଆକୁ କଲୁ, ନହେଲେ ତୁ କ'ଣ କରିପାରିଥାନ୍ତୁ? ଏଇ ହେଉଛି ମଣିଷର ଦୁଇ, ମାନେ କ'ଣ ହେଉଛି, ଦୁଇଟା ମୁହଁ, ଦୋମୁହାଁ ଯାହାକୁ କହନ୍ତି। ଏଇ ହେଉଛି ମଣିଷର କଥା। ଯାହା ହଉ, ଏଇଆକୁ ମଣିଷ। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଆ ଭିତରେ ନିଜେ କହୁଛନ୍ତି ଗଡ୍ ସାଲ୍ ଗ୍ରୋ ଅପ୍, ନିଶ୍ଚିତ ଭାବରେ। ୱାଇଜ୍ ମ୍ୟାନ୍ କଥା ଛାଡ଼ି ଦିଅନ୍ତୁ, ସେକେଣ୍ଡଟା କଥା ଭୁଲି ଯାଆନ୍ତୁ। ଫ୍ୟୁ ସାଲ୍ ସି, ଅନ୍ୟମାନେ ବୁଝନ୍ତୁ ନ ବୁଝନ୍ତୁ ଛାଡ଼ି ଦିଅନ୍ତୁ, କିନ୍ତୁ କିଛି ଲୋକ ତ ମା ଶ୍ରୀ ଅରବିନ୍ଦ କହୁଛନ୍ତି ଦେଖିବେ। ଗଡ୍ ସାଲ୍ ଗ୍ରୋ ଅପ୍, ସେ ତ ଲୀଳା କରିବେ, ମଣିଷ ବୁଝନ୍ତୁ ବା ନ ବୁଝନ୍ତୁ। ଟିଲ୍ it's coming, ପ୍ରଥମ ଦୁଇଟା ଲାଇନ୍ରେ ଫାଷ୍ଟ ଆସୁଥିଲା, ତାପରେ ଦେଖନ୍ତୁ ଥାର୍ଡ଼ ଲାଇନ୍ର ସେପଟଟା ଦେଖନ୍ତୁ, ଟିଲ୍ it's hour, ସମୟଟା ନିଶ୍ଚିତ ଭାବରେ ଆସିବ, ଲୋକ ଜାଣନ୍ତୁ ବା ନ ଜାଣନ୍ତୁ। ୱାର୍କ is Don, ଏମାନେ କ'ଣ କରିବେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ତେଣୁ ଏ ନେଗେସନଟାକୁ ଆପଣ ଫୋପାଡ଼ି ଦିଅନ୍ତୁ, କାହିଁକିନା ଶ୍ରୀ ଅରବିନ୍ଦ ମାଆଙ୍କୁ ଯେତେବେଳେ ଆପଣ ପଢ଼ିଥିବେ, ସବୁବେଳେ ଗୋଟାଏ ଜିନିଷ ଜାଣିଥିବେ, ନିଶ୍ଚୟ ହୃଦୟଙ୍ଗମ କରିଥିବେ, ବି ଭଲ୍ୟୁଣ୍ଟାରୀ ଅପ୍ଟିମିଷ୍ଟ। ଆପଣଙ୍କୁ କେହି ଅପ୍ଟିମିଷ୍ଟ ମାନେ କ'ଣ ହେଇକରି ଇଏ କରିକିରି ଦେବ ନାହିଁ। କ'ଣ ହେବ? ବି ଭଲ୍ୟୁଣ୍ଟାରୀ ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ହୁଅନ୍ତୁ, ନିଜ ତରଫରୁ ହୁଅନ୍ତୁ। ମୋତେ କେହି ପେଲି ଠେଲିକରି କେହି ଜଣେ ଅପ୍ଟିମିଷ୍ଟ କରିବ ଏକଥା ନୁହେଁ। ଯାହା ଆମେ ପଢ଼ିଲେ ତାର ଅର୍ଥ ହେଉଛି ଏଇ। କ'ଣ କହୁଛନ୍ତି? ଯେଉଁ ସତ୍ୟକୁ ଏପର୍ଯ୍ୟନ୍ତ କେହି ହୃଦୟଙ୍ଗମ କରିପାରିନାହାନ୍ତି, ତାକୁ ଅଳ୍ପ କେତେକ ଲୋକ ଦେଖିବେ। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଇମୋର୍ଟାଲ ଅମର ଦେବତାଙ୍କ କଥା ଭାବୁଥିଲେ, ମଣିଷ ଏପର୍ଯ୍ୟନ୍ତ ଶୋଇଛି, ଘୋଡ଼ାର ଟାପୁ ଶବ୍ଦ ଯାଉଛି, କାମ କରିକିରି ସେ ଫେରି ଯାଉଛନ୍ତି। କିନ୍ତୁ ଅମର ଦେବତାମାନେ ସେ କ'ଣ କରୁଛନ୍ତି? ଉପରେ ଅଛନ୍ତି, ଆସୁଛନ୍ତି, କାମ କରି ଫେରି ଯାଉଛନ୍ତି, ଶବ୍ଦ ଶୁଣିପାରୁଛନ୍ତି, ଲୁକାୟିତ ଜିନିଷକୁ ଦେଖୁଛନ୍ତି, ସଚେତନ ଭାବରେ ଦେଖୁଛନ୍ତି। କିନ୍ତୁ ମଣିଷ ଏଇଠି ଶୋଇଛି ଆଖି ବୁଜିକିରି। କିନ୍ତୁ ଏଠି କହୁଛନ୍ତି କ'ଣ? ଯେଉଁ ସତ୍ୟକୁ ଏପର୍ଯ୍ୟନ୍ତ କେହି ହୃଦୟଙ୍ଗମ ବି କରିନାହାନ୍ତି। ଆରେ, ଆପଣଙ୍କ ପାଖରେ ହେଲା, ଆପଣ ତାକୁ ଦେଖିବା କଥା, ଆପଣଙ୍କ ଜିନିଷ, ଏରିଆ ଆପଣଙ୍କର, ପ୍ରଭୁତ୍ୱ ଆପଣଙ୍କର ଅଛି, କିନ୍ତୁ ତାକୁ ହୃଦୟଙ୍ଗମ ବି କେହି କରିନାହାନ୍ତି। କେମିତିକା କଥା ହେଲା? କେମିତି କ'ଣ ହେଲା? ଏତେ ଜିନିଷ ଗୁଡ଼ାକ ସବୁ ଆପଣଙ୍କ ଚାରିପଟରେ ଘଟିଯାଉଛି, କିନ୍ତୁ ଜାଣିପାରୁନାହାନ୍ତି। କାରଣ ଆମେ ଇନ୍ଦ୍ରିୟଗତ ଜ୍ଞାନ ଭିତରେ ସୀମିତ ହୋଇକି ରହିଛୁ।
ବାହାରକୁ ଦେଖିପାରୁନୁ କି ଜାଣିପାରୁନୁ। ତାପରେ କହୁଛନ୍ତି, ଜ୍ଞାନୀ ଗୁଣୀ ଜନ ଯେତେବେଳେ ତାଙ୍କ ବିଷୟରେ ଚର୍ଚ୍ଚା କରୁଥିବେ, କ'ଣ ହେଉଥିବ? ଜ୍ଞାନୀ ଗୁଣୀ ଜୀବ ଯେତେବେଳେ ତାଙ୍କ ବିଷୟରେ ଚର୍ଚ୍ଚା କରୁଥିବେ ବା ନିଦ୍ରାଭିଭୂତ ହୋଇଯାଇଥିବେ, ଶୋଇପଡ଼ିଥିବେ କିମ୍ବା ତାଙ୍କ ଭିତରେ ଗପୁଥିବେ, ବିଶାଳ ବିରାଟ ବିରାଟ ଭାଷଣ ଦେବେ। ଭଗବାନ କ'ଣ ବୋଲିକିରି କହିଲା ମାନେ ଲୋକ ରାତି ରାତି ଧରିକିରି, ଦିନ ଦିନ ଧରିକି ଲୋକ ମଧ୍ୟ ଭାଷଣ ଦେବେ ତାଙ୍କ ଭିତରେ ଜାଣିଥିବେ। କିନ୍ତୁ have you got your realization? ନା ନା, ଆସିବ। ଆହୁରି ଦେଖୁନାହାନ୍ତି, ମାନେ ଯେଉଁ ମାନେ ଇଏ ହେଉଛନ୍ତି, ମୁହଁ ଫୁଲା କମ୍ ନଥିବ। ଏ ହଁ, ଦିନେ ନା ଦିନେ ଆସିବ। ଆରେ, ସେ ଦିନଟା କେଉଁଦିନ ଆସିବ? ରିଅଲାଇଜେସନ୍ ତ ଆସିବ, ସେଟା ପରର କଥା। ସେ ଦିନଟା କେତେବେଳେ ଆସିବ ନା କହିପାରିବୁନି। ଆସିବ, ହୋବେ ହୋବେ ହୋବେ, ପ୍ରଭୁ କହିକି ଯାଇଛନ୍ତି, ବିଶ୍ୱାସ କରୁଛି ହବ। ସେମିତିକା ଦୃଢ଼ ବିଶ୍ୱାସ ଆସନ୍ତା କି? କିନ୍ତୁ ଏ ଯେଉଁ ଅଳସୁଆର ବାରବାଟୀ ଚାଷ, ସେଭଳିଆ ଭୁଲ କରିବା ଠିକ୍ ନୁହେଁ। ନିଦ୍ରାଭିଭୂତ ହେଇଥିବେ, ଚର୍ଚ୍ଚା କରୁଥିବେ, ଭଗବାନ ସେତେବେଳେ କ'ଣ କରିବେ ନା କ୍ରମେ କ୍ରମେ ବଢ଼ି ଚାଲିଥିବେ। God shall grow up while the wise men talk and sleep. କଥାବାର୍ତ୍ତା କରୁଥିବେ, ନିଦ୍ରାଭିଭୂତ ହେଇଥିବେ, ଚର୍ଚ୍ଚା କରୁଥିବେ ଭଗବାନଙ୍କ ଉପରେ ବଡ଼ ବଡ଼ ଭାଷଣ, କିନ୍ତୁ ଭଗବାନ କ'ଣ ମୁଁ ତା ପାଖକୁ ଯାଇନି କି ଜାଣିନି। କାରଣ ସେହି ଆବିର୍ଭାବର ଉପଯୁକ୍ତ ମହତ୍ଵ ମୁହୂର୍ତ୍ତ ଯେତେବେଳେ ଉପସ୍ଥିତ ନ ହେଇଛି, ସେ ପର୍ଯ୍ୟନ୍ତ ମଣିଷ କିଛି ଜାଣିପାରିବେ ନାହିଁ, କିଛି ଜାଣିପାରିବେ ନାହିଁ। ଯାଇକରି ପହଞ୍ଚିବେ ଗୋଟେ, ଆମେ ଯେମିତି ସବୁ କରୁ, ଯେଉଁଦିନ ଆପଣ ଯାହା ହଉ ରିଲିକ୍ସ କଣ୍ଟ୍ରୋଭର୍ସିଆଲ ହଉ, ଭଲ ହଉ, ଅଫିସିଆଲ ନନ୍ ଅଫିସିଆଲ, ଆମର ଏଗୁଡ଼ାରେ ମୁଣ୍ଡ ଖେଳିବାର ନାହିଁ। ଯେତେବେଳେ 3:45ରେ ଇନଷ୍ଟଲେସନ୍ ହେବ, ସେତେବେଳକୁ 5000 ଲୋକ ଠିଆ ହେଇଥିବେ। କେଉଁଠୁ କେଉଁଠୁ ଆସିକରି ପହଞ୍ଚିବେ, ପ୍ରଭୁଙ୍କର ଦର୍ଶନ କରିବାକୁ ଆମେ ଆସିଗଲୁ। ଆରେ, ପ୍ରଭୁଙ୍କର ଦର୍ଶନ ସରିଲା ପରେ 3:45ରେ ଦର୍ଶନ ହେଲା, 15 ମିନିଟ୍ ମେଡ଼ିଟେସନ୍ ହେଲା, 4:15 ଭିତରେ କାମ ସରିଗଲା, 4ଟା 4:15 ଭିତରେ ସରିଗଲା। 4:30 ବେଳକୁ ଦେଖିଲା ବେଳକୁ କେହି ନଥିବେ, ଆପଣ ଖୋଜିଲେ ମଧ୍ୟ ପାଇବେନି। ତାର ପରବର୍ତ୍ତୀ ବର୍ଷ ପର୍ଯ୍ୟନ୍ତ, ଆରେ ତୋ ତ ଭଗବାନଙ୍କ ପ୍ରତି ଏତେ ନିଷ୍ଠା ଅଛି, ଦେଖିବା ପାଇଁ ଛୁଇଁବା ପାଇଁ ତୁ ଏମିତି ମାଡ଼ିକି ଚାଲି ଆସିଛୁ, ତୋ ହୃଦୟ ଏମିତି ବିଗଳିତ ହେଉଥିଲା, କାନ୍ଦି ହେଉଥିଲା, ଯେ ବର୍ଷକ ଭିତରେ ତ ଥରେ ସମୟ ମିଳିଲା ନାହିଁ। ବର୍ଷ ସରିଯିବ ଯେତେବେଳେ କହିବେ ରିଲିକ୍ସ ଡେ ଆସିକରି ପହଞ୍ଚିବା ପାଇଁ, ସେତେବେଳକୁ ଭାବିବେ ମୁଁ ଯିବି କି ନାହିଁ, କିଏ ଆସୁଛି, ନା ମୋର ଅଛି କି ନାହିଁ, ମୋତେ ମୋର ସେଇଭଳିଆ ଇମ୍ପୋର୍ଟାନ୍ସ ଦିଆହେଇଛି କି ନାହିଁ। ତାହେଲେ ଏଇଭଳିଆ ଭଲ ପାଇବା ମୋ ପାଖରେ ଅଛି। Men shall not know the coming till its hour, and belief shall be not till the work is done. କର୍ମଟି ସାଧିତ ନହେଲା ପର୍ଯ୍ୟନ୍ତ କେହି ବିଶ୍ୱାସ ମଧ୍ୟ କରିବେ ନାହିଁ। ହେଇସାରିଲା ପରେ ହଁ, ଗୋଟା କ'ଣ ହେଇଗଲା, ଯାହା ହଉ। ଆରେ, ତୁ ସେ ପିଲାଟାକୁ ଇଏ କରୁଥିଲୁ, ନିର୍ଦ୍ଦୟ ଭାବରେ ମାରୁଥିଲୁ, ପିଟୁଥିଲୁ, ଗାଳି ଦେଉଥିଲୁ, କ୍ରିଟିସାଇଜ୍ କରୁଥିଲୁ, ସାର୍କାଷ୍ଟିକାଲ କ୍ରିଟିସିଜିମ୍ ଯେମିତି କରିଦେଲା, ସାଙ୍ଗେ ସାଙ୍ଗେ କହିଲୁ କ'ଣ ଭଲ ନା କ'ଣ ନା ମୁଁ ତୋତେ ଜଇଁ କରିବାକୁ ଆସିଗଲି। ଚିନ୍ତା କରି ଦେଖନ୍ତୁ, ଖାଉନଥିଲା, କ'ଣ କରୁଥିଲୁ? ଖାଇବାକୁ ଗଣ୍ଡାଇ ଦେଇଥିଲୁ? ଅନ୍ତତଃ ଗଛରେ ତ ପାଣି ଦିଏ। ଆଉ ଗଛଟା ମରିଯାଇ ସାରିଲା ପରେ ତା ଉପରେ ଯଦି ଆଣିକରି ମାନେ ସାମ୍ପୁ ସ୍ପ୍ରେ କରିବା ଆରମ୍ଭ କରିବୁ, ପରଫ୍ୟୁମ୍ ସ୍ପ୍ରେ କରିବା ଆରମ୍ଭ କରିବୁ, ସେ ତ ମରିଯାଇଛି, ବଞ୍ଚିବାକୁ ଦେ। ଯାହା ଆମେ ପଢ଼ିଲେ ତା ଭିତରକୁ ଯିବା। ସର୍ବମୂଳ ଦିବ୍ୟ ଯୋଜନାର ଅପରିହାର୍ଯ୍ୟ ପରିଣାମ ସ୍ୱରୂପେ ପ୍ରତିଭାସିକ ଜଗତର ପଶ୍ଚାତରେ ଜଡ଼ ଜଗତ ମଧ୍ୟରେ ସମ୍ଭାବନା ରୂପେ ଅବସ୍ଥାନ କରୁଥିବା ସଂଗୁପ୍ତ ଚେତନା ଦିନେ ନିଜକୁ ପ୍ରକଟିତ କରି ଆଣିବ। ଜଡ଼ ମଧ୍ୟରେ ଚେତନା ଲୁଚିକିରି ରହିଛି। ଆମେ ତାକୁ ଭାବୁଛୁ ଇଏ ସବୁଯାକ ଜଡ଼ ହେଇକି ରହିଛି, କିନ୍ତୁ ଗୋଟେ ଚେତନା ସଂଗୁପ୍ତ ଗୁପ୍ତ ହେଇକିରି ଲୁଚିକିରି ତାରି ଭିତରେ ରହିଛି। ସର୍ବମୂଳ ଦିବ୍ୟ ଯୋଜନାର ଅପରିହାର୍ଯ୍ୟ ପରିଣାମ ରୂପେ ସେ ସବୁ ଆଗରୁ ପ୍ଲାନ୍ ହେଇକି ରହିଛି, ମୂଳରୁ ପ୍ଲାନ୍ ହେଇକି ଯାଇଛି। ଦିବ୍ୟ ଯୋଜନା ତାର ଅପରିହାର୍ଯ୍ୟ ପରିଣାମ ରୂପେ ଏଇ ପ୍ରତିଭାସିକ ଜଗତ, ଏଇ ଯେଉଁ ଗୋଟେ ଜଗତଟା ଦେଖାଯାଉଛି, ପ୍ରତୀୟମାନ ହେଉଛି, ତାର ପଶ୍ଚାତରେ ଆମେ ଯାହାକୁ କଳ୍ପନା କରିନୁ, ଜଡ଼ ମଧ୍ୟରେ ସମ୍ଭାବନା ରୂପେ ଅବସ୍ଥାନ କରୁଥିବା ସଂଗୁପ୍ତ ଚେତନା ନିଜକୁ ନିଜେ ପ୍ରକଟିତ କରି ଆଣିବ ହିଁ ଆଣିବ। ଆପଣ ଭାବନ୍ତୁ ନ ଭାବନ୍ତୁ, ଭାବନ୍ତୁ ବା ନ ଭାବନ୍ତୁ, ଦିନେ ନା ଦିନେ ହେବ। କାରଣ ତାହାରି ଭିତରେ ସେ ଚେତନା ପ୍ରବେଶ କରିଛି, ସେ ଜଡ଼କୁ ରୂପାନ୍ତରିତ କରିବ ଏବଂ ସେ ବାହାରକୁ ଆସିବ, ନିଶ୍ଚିତ ହେବ। ଏବଂ ଭଗବାନଙ୍କର ଜଡ଼ର ଆବରଣକୁ କ'ଣ କରିବେ ନା ପରିହାର କରି ନିଜସ୍ୱ ଦିବ୍ୟ ଗୁଣରେ ରୂପାନ୍ତରିତ କରିବେ। It is predestined, predestined, ନିଶ୍ଚିତ ହେବ। ଭଗବାନ ଜଡ଼ର ଆବରଣକୁ ପରିହାର କରିଦେବେ, ଫୋପାଡ଼ି ଦେବେ। ଜଡ଼ର ଯେଉଁ ଆବରଣ, ବର୍ତ୍ତମାନ ଯେଉଁ ଆବରଣକୁ ଧରିକି ରଖିଛନ୍ତି, ତା ପଛରେ ଚିନ୍ମୟ ସତ୍ତା ରହିଛନ୍ତି, ଯେଉଁ ଚେତନା ଅଛି, ତାକୁ ଏ ଆବରଣକୁ ଫୋପାଡ଼ି ଦେବେ ଏବଂ ନିଜସ୍ୱ ଦିବ୍ୟ ରୂପରେ ପ୍ରକଟିତ ହେବେ। ଡେଷ୍ଟିନ୍ଡ ହେବା ନିଶ୍ଚିତ ହେବ। ତାଙ୍କ ଚେତନା ଏବଂ ଶକ୍ତି ନିଶ୍ଚେତନାରେ ଏଇ ଜଗତରେ ପ୍ରତିଷ୍ଠିତ ହେବ। କାରଣ ଚେତନା ସେଇଠି ରହିଛି, ଆମେ ଦେଖିପାରୁନୁ, ଜାଣିପାରୁନୁ, କିନ୍ତୁ ସତ୍ୟ ହେଉଛି କ'ଣ? ସେଇ ଜଡ଼ ମଧ୍ୟରେ ଅପ୍ରକାଶ୍ୟ ଭାବେ ବିହାଇଣ୍ଡ ଦ ଭେଲ୍, ପରଦା ପଛରେ ସିଏ କ'ଣ କରିଛନ୍ତି ନା ଲୁଚିକିରି ରହିଛନ୍ତି ଏବଂ ତାଙ୍କର ସୌନ୍ଦର୍ଯ୍ୟ ଏବଂ ତେଜ ଆମ ଆଗରେ ଝଟକି ଉଠିବ। ଆମେ ଯାହାକୁ ଦେଖୁଛୁ ୱିକନେସ୍ ବୋଲିକିରି ଭାବୁଛୁ, ଅଗ୍ଲିନେସ୍ ବୋଲିକିରି ଯାହା ଭାବୁଛୁ, ତାହା ସବୁ ତ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ପ୍ରତିଭାସିକ ଜଗତ କହିଲେ ଦେଖାଯାଉଛି, ସେମିତି ଦେଖାଯାଉଛି, ପ୍ରତୀୟମାନ ହେଉଛି, କିନ୍ତୁ ବାସ୍ତବରେ ସେ କ'ଣ କରୁଛି ନା ଏଇଠି ହିଁ ରହିଛି, କୁଆଡ଼େ ଯାଇନାହିଁ। ତାପରେ କହୁଛନ୍ତି, ସେହି ପରମ ଦିବ୍ୟତାର ଜନ୍ମ କ'ଣ ହେବ ନା ସଂଗଠିତ ହେବ। ବର୍ତ୍ତମାନ ସବୁ ଯେମିତି ମା ପେଟରେ ଯେମିତି ରହିଛି, ମଞ୍ଜିଟା ଯେମିତି ମାଟି ତଳେ ପୋତି ହେଇକି ରହିଛି, ଠିକ୍ ସେଇଭଳିଆ ଇଏ ଯାହା ରହିଛି, ଲୁଚିକରି ରହିଛି, ସେ ପ୍ରକଟିତ ହେବ, ବାହାରକୁ ଆସିବ, ଦେଖାଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସେହି ପରମ ଦିବ୍ୟତାର ଜନ୍ମ ହଠାତ୍ ସଂଗଠିତ ହେବ, କେଉଁଠି କିଛି ଜାଣିପାରିବେନି। ଆଉ ସେ ଯଦି ଧୀରେ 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 ହେବ, ଏଟା ଯଦି ହେବ, ଗଛଟା ମାନେ ମଞ୍ଜିଟା ପୋତିଛି, ଗଛଟା ଆସିବ, ଏଥିରେ କିଛି ଆପଣଙ୍କୁ ବେଶୀ କିଛି ଉଲ୍ଲାସ ଉତ୍ଫୁଲ୍ଲ ଭାବ ଆସିବ ନାହିଁ। ଆସିବ କେତେବେଳେ ନା ହଠାତ୍ ଯେମିତି ସବୁ ଦେଖୁଛନ୍ତି ସଂଗଠିତ ହେଉଛି, କାରଣ ତା ଭିତରେ ଚେତନାଟା ଥିଲା, ଆରେ ମୁଁ ତାକୁ କିଛି କରିନଥିଲି, ଏମିତି ଏତେ ବାଟ ଆସିଲା କେମିତି? ସେତିକି ବେଳେ ଚିନ୍ତା କରିବେ, ସେତିକିବେଳେ ସେ ଚେତନା ଭିତରକୁ ଯିବେ ଯେ ଏଇ ଯେଉଁ ଦିବ୍ୟ ଚେତନା ଥିଲା, ମୁଁ ଜାଣିପାରୁନଥିଲି, କିନ୍ତୁ ଏତେ ଗୁଡ଼ା ବାଟ ମୁଁ କରିଦେଇ ସାରିଛି ଅଜଣାରେ। ରେଜଲ୍ଟ ବାହାରିଲା ବେଳକୁ ଯିଏ ଆପଣ ଜାଣିନଥିବେ ପରୀକ୍ଷା କ'ଣ ଦେଇଛନ୍ତି, ଘରେ ଆସିବେ, କିଛି ଗୁଡ଼ା ମୁଣ୍ଡ ବି ପୁରେଇ ନଥିବେ। ଯିଏ ପଚାରୁଥିବ, ମୁଁ ଜାଣିନି, ପରୀକ୍ଷା ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଆପଣ ଯାଇ ଖେଳୁଥିବେ, ବୁଲୁଥିବେ, ହଠାତ୍ ଲୋକ ଆସିକରି ଫୁଲମାଳ ପକାଇବା ଆରମ୍ଭ କରିବେ, କାରଣ ସମ୍ଭାବନା ଥିଲା, ବର୍ତ୍ତମାନ ବାହାରିଲେ। ଆଉ ଆପଣ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ, ପୃଥିବୀରେ ଅନନ୍ତ ସମ୍ଭାବନାର ପୃଥିବୀ ଇଏ, ଅନନ୍ତ ସମ୍ଭାବନା ପୃଥିବୀ ଆରି ଭିତରେ ଲୁକ୍କାୟିତ ହେଇକି ରହିଛି। ତାପରେ କହୁଛନ୍ତି, ସେଇ ପରମ ଦିବ୍ୟତାର ଜନ୍ମ ହଠାତ୍ ସଂଗଠିତ ହେବ, କେହି ବୁଝୁ ନଥିଲା ବେଳେ ଅଳ୍ପ କେତେ ଲୋକ ତାକୁ ଜାଣିବେ। ଯଦି ବି ମଞ୍ଜି ନାହିଁ, ଗଛ ଉଠୁଛି, ଅନ୍ୟମାନେ କହିବେ କେମିତି ହେଲା, କିନ୍ତୁ ଆପଣମାନେ ତାଙ୍କୁ ନୁହଁ ନିଶ୍ଚିତ ଭାବରେ ହସୁଥିବେ, ଆରେ it is not a ପ୍ରଶ୍ନ, ଯେଉଁଟା ପ୍ରଶ୍ନ ପଚାରୁଛି ସେ ପ୍ରଶ୍ନ ନୁହେଁ। ତାହେଲେ ପ୍ରଶ୍ନଟା କ'ଣ ନା ହବାରେ ଥିଲା ହେଲା, ତେଣୁ କାହିଁକି ସନ୍ଦେହ କରୁଛୁ? ଠିକ୍ ସେଇଭଳି ଅବସ୍ଥା ଭିତରେ ମଞ୍ଜିରୁ ଯେମିତି ଗଛ ଉଠୁଛି, ଏସବୁ ଦେଖୁଛନ୍ତି, ସେମିତି ଦିବ୍ୟତା ହଠାତ୍ ନେଇକରି ମାନିଫେଷ୍ଟ କରିବା ଆରମ୍ଭ କରିବ। ଆଉ କିଏ ସମସ୍ତେ ଦେଖିପାରିବେନି। ହେଇସାରିଲା ପରେ ଗଛଟା ଦେଖିଲେ ଫଳିଲା, ତାକୁ କ'ଣ ହେବ ଅଲଗା କଥା, କିନ୍ତୁ ଆପଣମାନେ ତାକୁ ଦେଖୁଛନ୍ତି, ଜାଣୁଛନ୍ତି। ବିଜ୍ଞ ଲୋକମାନେ ଭଗବାନଙ୍କ ସମ୍ବନ୍ଧରେ ସେମାନେ ଆଲୋଚନା କରୁଥିବେ, ବିରାଟ ବିରାଟ ଭାଷଣ ଦେଉଥିବେ। ରିଅଲାଇଜେସନ୍ ନଥିଲେ କ'ଣ ହେବ? ଭାଷଣରେ କ'ଣ ହେବ? ଯଦି ଭାଷଣ ଦେଇ ସାରିଲା ପରେ ଯଦି ହେଇଯାଉଥାନ୍ତା, ବଦଳି ଯାଉଥାନ୍ତା, ତାହେଲେ ଦୁନିଆର ରଙ୍ଗ ବଦଳି ଯାଉଥାନ୍ତା, ଦୁନିଆର ରଙ୍ଗ ବଦଳି ଯାଉଥାନ୍ତା, ଦୁନିଆର ବର୍ଣ୍ଣ ବଦଳି ଯାଉଥାନ୍ତା। ତେଣୁ ତାରି ଭିତରେ ରହିଛି। ଚିନ୍ତା କରି ଦେଖନ୍ତୁ, ଯଦି ମାଗିଲେ ଭଗବାନ ମିଳିଯାଉଥାନ୍ତେ, ମୁଁ ମାଗୁଛି, ଯାହା ମାଗୁଛି ତାହା ମିଳିଯାଉଥାନ୍ତେ, ତାହେଲେ ବୋଧହୁଏ ମୋତେ ଯାହା ଲାଗେ ଭିକାରୀମାନେ ପ୍ରଥମେ ଦେବତା ହେଇଥାନ୍ତେ, କାରଣ ସିଏ ସବୁଠାରୁ ବେଶୀ ମାଗନ୍ତି। କିନ୍ତୁ ସେମିତି ଘଟେ ନା, ସେମିତି ଘଟେ ନା, କାରଣ ଆଧାର ପ୍ରସ୍ତୁତି ହେବା ଦରକାର। ଖାଲି ମାଗିଲେ ବୁଲି ବୁଲିକିରି ହେବ ନାହିଁ। କାରଣ କ'ଣ ମାଗେ, କେମିତି ମାଗେ ମୁଁ ଜାଣିନି, ମୋର କ'ଣ ଦରକାର ମୁଁ ବି କହିପାରିବି ନାହିଁ, କ'ଣ ମୋର ଦରକାର ମୁଁ ବି କହିପାରିବିନି। ପ୍ରତି ମୁହୂର୍ତ୍ତରେ ମୋର ଜୀବନ ଲକ୍ଷ୍ୟ ମୋର ସବୁକିଛି ବଦଳି ବଦଳି ଚାଲିଛି। ତେଣୁ ନ୍ୟାଚୁରାଲି ମୁଁ ବି ନିଜେ ଶେଷ ପର୍ଯ୍ୟନ୍ତ ଜାଣିନି ଆକ୍ଚୁଆଲି ମୋର କ'ଣ ଦରକାର। ଯଦି ପଚାରେ ତୁ ଆକ୍ଚୁଆଲି କ'ଣ ଦରକାର କହ, ତାହା ମଧ୍ୟ ମୁଁ କହିପାରିବି ନାହିଁ। ବିଜ୍ଞ ଲୋକମାନଙ୍କ ଭଗବାନଙ୍କ ବିଷୟରେ ସେମାନେ ଆଲୋଚନା କରୁଥିଲା ବେଳେ ତର୍କ ବିତର୍କରେ ମାତୁଥିବେ, ଅଛନ୍ତି ନାହାନ୍ତି, ଆସିବେ ନ ଆସିବେ, ଦେଖା ହେବ ଦେଖା ନ ହେବ, ସହାୟତା କରିବେ ସହାୟତା କରିବେ ନାହିଁ, ଏଇ ଯେଉଁ ତର୍କ ଭିତରେ ଯେତେବେଳେ ସେ ରହୁଥିବେ, ଡୁଆଲିଟି ଭିତରେ ରହିଥିବେ, ସେତେବେଳେ କ'ଣ ହେଇଥିବ? ମାତିଥିଲା ବେଳେ ତଥା ଜ୍ଞାନର ମହାନତା ବିଷୟରେ ସେଇ ସନ୍ତୁଷ୍ଟ ରହି ନିଜର ଅହଙ୍କାରକୁ ବିସ୍ତାରିତ କରି ବିଶ୍ରାମ ନେଉଥିଲା ବେଳେ, ମୋ ଜ୍ଞାନ ମୁଁ ଠିକ୍, ଏଇଭଳିଆ ବିସ୍ତାରିତ ବିସ୍ଫାରିତ କରି ଯେତେବେଳେ ସନ୍ତୁଷ୍ଟ ଥିବେ ଏବଂ ମହାନତ୍ୟ ବିଷୟରେ ସନ୍ତୁଷ୍ଟ ରହି ନିଜର ଅହଙ୍କାରକୁ ପାଥେୟ କରି ବିସ୍ଫାରିତ କରି ବିଶ୍ରାମ ନେଉଥିଲା ବେଳେ ସମସ୍ତଙ୍କୁ ଚକିତ କରି ସେହି ମହିମାମୟ ଅବିନଶ୍ୱର ଏହି ବିଶ୍ୱର ଜଗତରେ ନିଜ ସ୍ୱରୂପରେ ଆବିର୍ଭୂତ ହେଇଯିବେ। ଜାଣି ବି ପାରିବେନି। ଯେମିତି କହିଲେ ନା, ଟିକେ ପୂର୍ବରୁ ଯେମିତି ପଢ଼ିଥିଲେ, ଏଇ ଲାଇନ୍ର 2, 4, 5 ଲାଇନ୍ ପୂର୍ବରୁ ପଢ଼ିଥିଲେ, "Earth grows unexpectedly divine." କଳ୍ପନା ବି କରିପାରିବେନି ସେ କେମିତି ଦିବ୍ୟ ହେଇଯାଉଛି। ସେଇଭଳିଆ ନିଜର ଅହଙ୍କାରକୁ ପ୍ରତିପାଦିତ କରୁଥିବେ, ମୁଁ ମୁଁ ହେଉଥିବେ, ତର୍କା କରୁଥିବେ, ତର୍ଜମା କରୁଥିବେ, ଅହଙ୍କାରକୁ ପ୍ରତିପାଦିତ କରୁଥିବେ। ଠିକ୍ ସେତିକି ବେଳେ ଗୋଟିଏ ଏପଟରେ ବିରାଟ ଜିନିଷ ହେଉଥିବ। କ'ଣ ନା ସମସ୍ତଙ୍କୁ ଚକିତ କରି ସେଇ ମହିମାମୟ ଅବିନଶ୍ୱର, ଯାହାର ବିନାଶ ନାହିଁ, ଏକ ନଶ୍ୱର ଜଗତରେ ନିଜର ସ୍ୱରୂପରେ ଆବିର୍ଭୂତ ହେଇଯିବେ। ଏମାନେ ପ୍ରସ୍ତୁତ ନାହାନ୍ତି, କିନ୍ତୁ ଯେଉଁମାନେ ପ୍ରସ୍ତୁତ ରଖିଛନ୍ତି ସେଇମାନେ ଦେଖିବେ, ସେଇମାନେ ହିଁ କେବଳ ଦେଖିବେ। ହୁଏତ ସେଇମାନଙ୍କ ଭିତରେ କେଇ ଜଣଙ୍କ ଭିତରେ କିଏ ଜାଣେ ଶବରୀ ନାଁ ଶୁଣିଲେ ସିନା, ଆଜି ସିନା ଶବରୀ ଯେହେତୁ ଶ୍ରୀକୃଷ୍ଣ ଶ୍ରୀରାମଙ୍କର ଦର୍ଶନ ପାଇଥିଲା, ତାଙ୍କୁ ପୂଜା କରିଥିଲା, ତେଣୁ ଆଜି ସିନା ଶବରୀ ଶବରୀ ହେଉଥିଲା। କିନ୍ତୁ ପ୍ରକୃତରେ ଆପଣ ଚିନ୍ତା କରି ଦେଖିଲେ କେତେ ଜଣ ଲୋକ ଅଛନ୍ତି ଶବରୀ କାଟାଗୋରୀର, ମୁଁ ତାକୁ କାଟାଗୋରୀ ବୋଲିକିରି କହିବା ବି ଠିକ୍ ନୁହେଁ, ଯଦି ସେ ପର୍ଯ୍ୟନ୍ତ, ଯଦି ସେ ଯେପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କ ଲିଷ୍ଟକୁ ନ ଆସିଥିଲା, କେତେ ଜଣ ଲୋକ ଶବରୀକୁ ସମ୍ମାନ ଦେବା ଆରମ୍ଭ କରିଥିଲେ? ଭାବି ଦେଖିଲେ, ଟିକେ ଚିନ୍ତା କରି ଦେଖିଲେ। ଆମେ ବି ଦେଖିଥିଲେ, ଆମେ ବି ତାଙ୍କୁ ସମ୍ମାନ ଦେଇଥାନ୍ତୁ। ଯେତେବେଳେ ତାଙ୍କୁ ଜଣାଗଲା ଯେ ସିଏ ହେଉଛନ୍ତି ଏଇଭଳିଆ ସତୀ, ଇଏ ସିଏ ସେସବୁ ଏମିତି ଦେଖୁଛନ୍ତି, ଭଗବାନଙ୍କ ପାଖରେ ଦର୍ଶନ ପାଇଛନ୍ତି, ସେତେବେଳେ ଆମେ କ'ଣ କରୁ ନା ତାଙ୍କୁ ଗୋଟେ ଭିନ୍ନ ଦୃଷ୍ଟି ଦେଖିବା ଆରମ୍ଭ କରୁ, ତାଙ୍କର ଗୁଣଗାନ କରିବା ଆରମ୍ଭ କରୁ। ନଚେତ୍ ଯେପର୍ଯ୍ୟନ୍ତ ନ ହେଇଥିଲା, କେହି ଜଣେ ଯାଇକି ତାକୁ ଦେଖା କରିବାକୁ ଯାଇଥିଲା? ଏତେ ଦିନ ରହିଲାଣି, ତାକୁ ଥଣ୍ଡା ଧରିଥିବ କି ଜ୍ୱର ହେଇଥିବ, ତାକୁ ଖାଉଛନ୍ତି କି ନ ଖାଉଛନ୍ତି କେବେ ଜାଣନ୍ତୁ? କିନ୍ତୁ ସିଏ ସେ ଚେତନାରେ ଥିଲେ, ତାଙ୍କର କିଛି ଫରକ ପଡ଼ୁନଥିଲା। ଦିବ୍ୟ ଆବିର୍ଭାବର ସେହି ପରମ ଭାଗବତ ମୁହୂର୍ତ୍ତ ନ ଆସିବା ପର୍ଯ୍ୟନ୍ତ କେହି କିଛି ଅନୁମାନ ବି କରିପାରିବେ ନାହିଁ। କ'ଣଟା ହେଉଛି, ଆପଣମାନେ ଏଠି ବସିକିରି କ'ଣ କରୁଛନ୍ତି, ସେ ପାଖ ଲୋକ ଯେଉଁମାନେ ବସିଛନ୍ତି, ଆପଣମାନେ ଭିନ୍ନ ଭିନ୍ନ ଜାଗାରେ ବସିଛନ୍ତି। ଆସନ୍ତାକାଲି ଯାକୁ ଯିଏ ଶୁଣିବ ୟୁଟ୍ୟୁବରେ, ସିଏ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ରହିଥିବ, ଭିନ୍ନ ଭିନ୍ନ ଚେତନାରେ ଥିବ। ଆପଣଙ୍କ ଘର ଭିତରେ ଥିବା ଲୋକଟା ମଧ୍ୟ, ଆପଣଙ୍କର ନିଜର ଲୋକ ଯିଏ ଅତ୍ୟଧିକ ହୁଏତ ସେମାନେ, ହୁଏତ ବୋଲିକିରି କହୁଛେ, କାରଣ ସେମାନେ ସବୁ ଜାଣିଛନ୍ତି, ଆଉ ଯେଉଁମାନେ ବସୁଛନ୍ତି ସେମାନେ ଜାଣିଛନ୍ତି। ସେମାନେ ଜାଣିନାହାନ୍ତି ପ୍ରକୃତରେ ଆପଣ କ'ଣ କରୁଛନ୍ତି। ସେମାନେ ଟିଭି ଦେଖାରେ ବ୍ୟସ୍ତ, ନହେଲେ କ'ଣ କରିବା। କିନ୍ତୁ ଆପଣ ସବୁ ଯାକ ଛାଡ଼ିକିରି, ରୋଷେଇ ଖାଇବା ଏସବୁ ଚିନ୍ତା ଛାଡ଼ି, ଟିଭି ଦେଖିବା ଛାଡ଼ିକିରି, ବର୍ତ୍ତମାନ ଆପଣ ଭାବୁଛନ୍ତି ଦୁନିଆଟା କେମିତି ବଦଳିବ, ମୁଁ କେମିତି ବଦଳିବି, ପୃଥିବୀଟା କେମିତି ପରିବର୍ତ୍ତନ ହେବ, ଜୀବନଟା କେମିତି ଦିବ୍ୟ ଜୀବନ ହେବ, ସେଥିପାଇଁ ଆପଣ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି? ଟିଭି, ଇଏ ସିଏ, ସିନେମା, ମାର୍କେଟିଂ, ଛକରେ ବସି ଗପିବା, ଏଇସବୁ ଭିତରେ ସେମାନେ ସମୟ କଟାଉଛନ୍ତି। ଏବଂ ସମୁଦାୟ କାର୍ଯ୍ୟଟି ଯେପର୍ଯ୍ୟନ୍ତ ସମ୍ପାଦିତ ନ ହେଇଛି, ସେ ପର୍ଯ୍ୟନ୍ତ ଆବିର୍ଭାବର ପ୍ରତ୍ୟୟ ଆସିବ ନାହିଁ। ସତରେ କ'ଣ ହେବ? ହଁ, ବେକାର କଥା। ଏମିତି କେତେ ଯୁଗ ଗଲାଣି, କେତେ ଅବତାର ଆସିଲେଣି, ତୁମେ କ'ଣ କରିବ କି? ବଡ଼ ବଡ଼ ଗଲେ ପସର ଫାଟି, ସାନ ଆସିଲେଣି ବେସର ବାଟି। କେହି ବିଶ୍ୱାସ କରିବେନି। ୟାକୁ ମା କହୁଛନ୍ତି, ତାଙ୍କ ମନ୍ତବ୍ୟରେ କହୁଛନ୍ତି, ଏହା ହେଲା ଏକ ଚମତ୍କାର ପ୍ରତିଶ୍ରୁତି ଯାହା ବାସ୍ତବରେ ଆସୁଥିବା ଯେକୌଣସି କଷ୍ଟଦାୟକ ସମସ୍ୟା ସମ୍ବନ୍ଧରେ ଆନନ୍ଦ ଏବଂ ଉତ୍ସାହ ପ୍ରଦାନ କରିବ। ମାଗ୍ନିଫିସେଣ୍ଟ ପ୍ରମିସ୍ ବୋଲିକିରି ମା କହୁଛନ୍ତି। ଚମତ୍କାର ପ୍ରତିଶ୍ରୁତି ଯାହା ରାସ୍ତାରେ ଆସୁଥିବା ଯେକୌଣସି କଷ୍ଟଦାୟକ ସମସ୍ୟା ବିଷୟରେ ଆନନ୍ଦ ଏବଂ ଉତ୍ସାହ ପ୍ରଦାନ କରିବ। ବାଟରେ ତ ଆସୁଛି, ବାଟରେ ତ ଆସୁଛି, କଷ୍ଟ ତ ହେବ। ଆଉ ଦେବତା ହେବେ କ'ଣ ହସି ହସି ପଳେଇବ, କିଏ ନେଇକି ଥୋଇ ଦେଇ ଆସିବ? ହୁଏ, ହେଇପାରେ, ଅସମ୍ଭବ ମଧ୍ୟ କିଛି ନାହିଁ। ଯଦି ଆପଣଙ୍କ ସେ ତପସ୍ୟା ଥିବ, ବାହାର କରି ନେଇଯିବେ, ବାହାର କରିକି ନେବେ, ଟେକିକିରି ନେଇକିରି ଭଗବାନ ଥୋଇଦେବେ, ଗେଲ କରିକି ନେଇକି ଥୋଇଦେବେ, ସେଥିରେ କିଛି ଅସୁବିଧା ନାହିଁ। ଭକ୍ତ ପାଖକୁ ଆସିଛନ୍ତି, ଭକତ ପ୍ରେମରେ ବନ୍ଧାରେ ସେ ବନ୍ଧା ହେଇଛନ୍ତି, ଭକ୍ତ ପାଖକୁ ଆସିଛନ୍ତି। ଶୋଷ ଯାଏ ସବୁବେଳେ ପାଣି ପାଖକୁ, କିନ୍ତୁ ପାଣି ବି ବେଳେବେଳେ ଶୋଷ ପାଇଁ ଆସେ। ଭକ୍ତ ସବୁବେଳେ ଭଗବାନ ପାଖକୁ ଦୌଡ଼େ, କିନ୍ତୁ ଦିନେ ଦିନେ ଭଗବାନ ମଧ୍ୟ ଭକ୍ତ ପାଖକୁ ଆସନ୍ତି, ତ ଉଦ୍ଧାର ମଧ୍ୟ କରିଛନ୍ତି, ଲୀଳା ମଧ୍ୟ ବଦଳାଇ ଦେଇଛନ୍ତି, ନିଜର ଯେଉଁ ପ୍ରକୃତିର ନିୟମକୁ ମଧ୍ୟ ବଦଳାଇ ଦେଇଛନ୍ତି। କିନ୍ତୁ ଆନନ୍ଦରେ ଚାଲ। କଷ୍ଟ ଆସିବ, କିନ୍ତୁ କଷ୍ଟ ସରିଗଲା ପରେ କ'ଣ ହେବ? ତା ପଛରେ ଆନନ୍ଦ ଅଛି, ଦୁଃଖ ଅଛି। କଷ୍ଟଦାୟକ ସମସ୍ୟା ଯେତେ ଆସୁନା କାହିଁକି, ସେଇ ସମୟରେ ଆନନ୍ଦ ଏବଂ ଉତ୍ସାହ ପ୍ରଦାନ କରିବା ଆରମ୍ଭ କରିବ। ଏହି ହେଉଛି ଚମତ୍କାର ପ୍ରତିଶ୍ରୁତି, ମ୍ୟାଗ୍ନିଫିସେଣ୍ଟ ପ୍ରମିଜ୍। ଏହି ସୁଖକର ଶବ୍ଦ ଗୁଡ଼ିକ ଆମମାନଙ୍କର ଅନ୍ତରାତ୍ମାରେ, ଆମମାନଙ୍କ ମନରେ, ଆମ ସଂକଳ୍ପରେ ନିଶ୍ଚିତତା ଭରିଦେବ ଏବଂ ତାହାପରେ ସବୁ କିଛି କ'ଣ ହେବ ନା ସହଜ ହେଇଯିବ। ଆସିବେ, ନିଶ୍ଚିତ ଆସିବେ। All that we are promised are fulfilled. ପ୍ରଥମେ କହିଥିଲେ ସାଲ୍ ବି ଫୁଲଫିଲ୍ଡ, ତାପରେ ମା କହିଲେ ଆର୍ ଫୁଲଫିଲ୍ଡ ହେଇଗଲା। ତେଣୁ ଏଠି ମଧ୍ୟ ସେଇ ଯେଉଁ ସୁଖକର ଶବ୍ଦ ଗୁଡ଼ାକ ଆମେ ଯେଉଁ ଦେଖୁଛୁ, ଯେଉଁ ପ୍ରମିଜ୍, ମ୍ୟାଗ୍ନିଫିସେଣ୍ଟ ପ୍ରମିଜ୍ କଥା କହୁଛନ୍ତି, ଆମ୍ଭମାନଙ୍କର ଅନ୍ତରାତ୍ମାରେ, ଆମ ମନରେ, ଆମ ସଂକଳ୍ପରେ ନିଶ୍ଚିତତା ଭରିଦେବ, ନିଶ୍ଚିତ ହେବ। ଯେତେ ଆପଣଙ୍କର ପୃଥିବୀଟା ଯେତେ ମାନେ ଡୁଆଲିଟି ଭିତରେ ପୁରି ଯାଉ, ଯେତେ ଅନ୍ଧକାର କାଳିମା ଭିତରେ ପୁରି ଯାଉ, ଯେତେ ନିଶ୍ଚେତନା ଭିତରେ ପୁରି ଯାଉ, ଯେତେ ଅନସର୍ଟନିଟି ଭିତରେ ପୁରି ଯାଉ, କିନ୍ତୁ ଆପଣମାନଙ୍କ ଭିତରେ ସମସ୍ତେ ନୁହେଁ, ହୁଏତ ଆପଣମାନଙ୍କ ଭଳି କେହି ଜଣ ତାରି ଭିତରେ ରହିଥିବେ ଏବଂ ଆପଣଙ୍କୁ ଦେଖାଯାଉଥିବ ହୋବେ ହୋବେ ହୋବେ, ନିଶ୍ଚିତ ହେବ, ନିଶ୍ଚିତତା ଭରିଦେବେ ଏବଂ ତାହାପରେ ସବୁକିଛି କ'ଣ ହେବ? ସବୁକିଛି ସହଜ ହେଇଯିବ। ବର୍ତ୍ତମାନ କଷ୍ଟ ଲାଗୁଛି କାହିଁକି ନା ଆପଣ ଗୋଟେ ଏକ୍ସପେରିମେଣ୍ଟ ମୁଡ଼ରେ ଅଛନ୍ତି, ଏକ୍ସପେରିମେଣ୍ଟ ମୁଡ଼ରେ ଅଛନ୍ତି। କିନ୍ତୁ ଯେତେବେଳେ ଏକ୍ସପେରିମେଣ୍ଟ ନିଜର ଯେତେବେଳେ ଛାଡ଼ି ଦେଇକରି କ'ଣ କରିବେ ନା ଭଗବାନଙ୍କ ଉପରେ ବସିଯିବେ, ଆଉ ଜାଣିବେ ନିଶ୍ଚିତ ଭାବରେ ହେବ। ଭାବି ଦେଖନ୍ତୁ, ନିଶ୍ଚିତ ହେବ। ଯେଉଁ କହିଥିଲେ ନିଶ୍ଚିତ ହେବ, ଆସିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ବସ୍ତ୍ର ହରଣ ହେଉଛି, ସବୁ ଚେଷ୍ଟା ଫେଲ୍ କରିଯାଇ ସାରିଲାଣି। ଜନ୍ମାଷ୍ଟମୀ ଆପଣ ପାଳୁଛନ୍ତି, ସବୁ ଚେଷ୍ଟା ଫେଲ୍ କରିଯାଇ ସାରିଲାଣି। ହାତ ଟେକି ଦେଇକରି ଡାକୁଛନ୍ତି, ଜାଣିଛନ୍ତି, ନିଜ ଚେଷ୍ଟା ପର୍ଯ୍ୟନ୍ତ ବି କରିଛନ୍ତି, ଅଟକେଇଛନ୍ତି ଦୁର୍ଯ୍ୟୋଧନକୁ ଚେଷ୍ଟା କରିଛନ୍ତି ତାକୁ ଅଟେଇ, ସରି, ଦୁଶାସନକୁ ଅଟକେଇଛନ୍ତି, ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି, ନିଜକୁ ନିଜେ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରିଛନ୍ତି। ଶେଷକୁ ହାତ ଟେକିଦେଲେ। ଅବଶ୍ୟ ଡେରି ହେଲା, ଠିକ୍ ଅଛି, ଅବଶ୍ୟ ଡେରି ହେଲା। ସେ ତାର ମଧ୍ୟ ବିଭିନ୍ନ ପ୍ରକାର ତର୍ଜମା ଆମକୁ ଜାଣିବାକୁ ଇଚ୍ଛା ନାହିଁ, କରିବା ଆମର ଆବଶ୍ୟକ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସେ ଜାଣିଲେ କ'ଣ ନା ହାତ ଟେକିଦେଲେ, ଭଗବାନଙ୍କୁ ଡାକିଲେ, ଯୋଉ ମୋତେ ସହାୟତା କର, ଏବଂ ଆସିକିରି ପହଞ୍ଚିଲା। ସେଥିରେ ଆଉ ସନ୍ଦେହ କରିବାର ନାହିଁ, ଆସିକିରି ପହଞ୍ଚିଲା। ଆମେ ଯାହା ପଢ଼ିଲେ ତାକୁ ଦୁଇ ଚାରି ଲାଇନ୍ରେ କନକ୍ଲୁଡ଼ କରିବାକୁ ଚେଷ୍ଟା କରିବା। କ'ଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି? Human mind as it is can't ଏନଭିସେଜ୍ this possibility. ତାକୁ ବୁଝିପାରିବନି, ଗ୍ରହଣ କରିପାରିବନି। ଆପଣ ଯଦି କହିବେ, ଗ୍ରହଣ କରିବେ କି? ଆପଣମାନେ ହୁଏତ ଯାଉଛନ୍ତି, ବିଭିନ୍ନ ସ୍କୁଲ କଲେଜ ବୁଲୁଛନ୍ତି, ବିଭିନ୍ନ ଘରେ ଘରେ ବୁଲୁଛନ୍ତି, ବାଣୀ ଗୋଟେ ଗୋଟେ ବାଣ୍ଟୁଛନ୍ତି, ସ୍ୱପ୍ନ ଆଉ ପାଗଳାମି ତାକୁ ମଧ୍ୟ ଆପଣ ଲକ୍ଷ ଲକ୍ଷ କୋଟି ମାନେ ଛପେଇକିରି ବାଣ୍ଟୁଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ଗାଁ ଗାଁରେ, ସହର ସହରରେ, ଭାରତ ସାରା, ଭାରତ ବାହାରେ ମଧ୍ୟ ବାଣ୍ଟୁଛନ୍ତି। ଯିଏ ନେଉଛି, ଧରୁଛି, ତାପରେ ତାର ସିଏ କ'ଣ କରୁଛି ତା ଉପରେ ନିର୍ଭର କରେ। That is different question. କିନ୍ତୁ ଏଇ କଥା ହେବ ବୋଲିକରି ବହୁତ କମ୍ ଲୋକ ବିଶ୍ୱାସ କରନ୍ତି। ଯିଏ ବି ତା ଭିତରୁ କେହି ଜଣେ ଜଣେ ପଢ଼ୁଛନ୍ତି, ଯିଏ ପଢ଼ୁଛି ତା ଭିତରେ ବହୁତ ରେୟାରେଷ୍ଟ ଲୋକ ଥିବେ ଯିଏକି କ'ଣ କରିବ, ଆପଣଙ୍କୁ ସପୋର୍ଟ କରିବ ଏବଂ ବିଶ୍ୱାସ କରିବ। କାରଣ ହ୍ୟୁମାନ୍ ଟେଣ୍ଡେନ୍ସି ହେଉଛି ଏଇଆ। But at least a few, ସେଇଥିପାଇଁ କହୁଛନ୍ତି a few, a few, a few. ଗୋଟିଏ ଜିନିଷ ଆମ ଭିତରେ ଟିକେ ଦେଖା କରିବା ଦରକାର, ସେଇ ଏ ଫ୍ୟୁ ଭିତରେ ମୁଁ ଅଛି ତ। କିନ୍ତୁ ଡରିବା ଦରକାର ନାହିଁ। ଏ ଫ୍ୟୁ ମାନେ ନୁହଁ ଯେ ଜଣେ, ଦୁଇ ଜଣ, ତିନି ଜଣ, ଜଣେ ତ ନୁହେଁ। ଏ ଫ୍ୟୁ ମାନେ ଏକରୁ ଅଧିକ, ଏକରୁ ଅଧିକ, ଅଳ୍ପ କେତେ ଜଣ। କିନ୍ତୁ କେତେ ତାର ସଂଖ୍ୟା ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁନାହାନ୍ତି, କେବେ କହିନାହାନ୍ତି, ଲେଖିନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ଆମ ଆଗରେ ପ୍ରତ୍ୟୟ ନିଶ୍ଚିତତା ଛାଡ଼ିକି ଯାଇଛନ୍ତି, ସମସ୍ତେ ଯିବେନି, କିଛି ପେରିସ୍ କରିଯିବେ, କିନ୍ତୁ ଏ ଫ୍ୟୁ ବୋଲିକିରି କହୁଛନ୍ତି। ସେଇ ଯେଉଁ ଏ ଫ୍ୟୁ ଭିତରେ ଆମେ ରହିଲୁଣି। ଇଭିନ୍ ଆପଣଙ୍କୁ ଯେତେବେଳେ ଆରମ୍ଭରୁ ମୁଁ ଆପଣଙ୍କୁ ସେଇ ଏକ୍ଜାମ୍ପଲ୍ ଦେଇଥିଲି, ଲକ୍ଷ ଲକ୍ଷ ଲୋକ କ୍ୱାଲିଫାଏ କରି କଟି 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 କଟିକିରି ଆସିବେ। କ'ଣ ନା ଯେତେବେଳେ ଭାଇବାକୁ ଯିବେ ଭିଭା ଭୋସିରେ, ସେତେବେଳେ କ'ଣ ହେବ? 3:1, 10ଟା ପୋଷ୍ଟ ମାନେ 30 ଜଣଙ୍କୁ ଆପଣଙ୍କୁ ସର୍ଟଲିଷ୍ଟ କରାଯାଇଛି। ସେ 30 ଜଣଙ୍କ ଭିତରେ ଅଛନ୍ତି କି? 30 ଜଣଙ୍କ ଭିତରେ ଯଦି ଆସିଗଲେ ଖୁସି ମନେଇବା ଦରକାର ନାହିଁ। ଚେଷ୍ଟା କରନ୍ତୁ 10 ଭିତରେ ଆସିବା ପାଇଁ। 10 ଭିତରେ ଯଦି ଆସିଯାଉଛନ୍ତି, ଆଉ ଟିକେ ଏଫର୍ଟ ଦିଅନ୍ତୁ ଯେମିତି 1 ନମ୍ବର ଭିତରେ ଆସିଯିବା ପାଇଁ। କିନ୍ତୁ ଖୁସି ହୁଅନ୍ତୁନି, ତାପରେ ଅନେକ ବାଟ ବାକି ଅଛି। ପରୀକ୍ଷା, ରିଅଲ୍ ପରୀକ୍ଷା ଆରମ୍ଭ ହେବ। A few of those that dare and attempt, ଚେଷ୍ଟା କରୁଛନ୍ତି, ସାହସ କରୁଛନ୍ତି, ଚେଷ୍ଟା କରୁଛନ୍ତି, live to see the realization of the age long dream of the divinization of life. ଦିବ୍ୟନର ଯେଉଁ ଦିବ୍ୟତ୍ୱକୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ଭିତରୁ ଅଳ୍ପ କେଇ ଜଣ ତାକୁ ଦେଖିବେ। ଜୀବନ ଦିବ୍ୟତ୍ୱ ପ୍ରାପ୍ତି ହେବ, ତା ପାଇଁ ଏଜ୍ ଓଲ୍ଡ ଷ୍ଟୋରି, ଚେଷ୍ଟା ଚାଲିଛି। ଏଗୁଡ଼ା ସାଧାରଣ ଲୋକ କାହିଁକି ବୁଝିବେ? କାହିଁକି ବୁଝିବେ? ଆପଣମାନଙ୍କ ଭଳି କେହି ଜଣ ତାକୁ ବୁଝୁଥିବେ। ମେନ୍ ମେ ପ୍ରାଇଡ୍ ଦେମସେଲ୍ଭସ୍, ଅହଙ୍କାର କରୁଥିବେ, ଇନ୍ that superior learning, ବହୁତ ପଢ଼ିଛି, ଆଉ କ'ଣ କରିଛି, discount all the possibility of change of nature. ବହୁତ ପଢ଼ିଛି, ବହୁତ ଜ୍ଞାନୀ, ବହୁତ ପଢ଼ିଛି, ଶାସ୍ତ୍ର ପଢ଼ିଛି, ତେଣୁ ମୋର ବହୁତ ଜ୍ଞାନ ଅଛି, ତେଣୁ ଏଗୁଡ଼ାକ ହେଇପାରିବନି, କେଉଁଠି ଲେଖା ହେଇନି। ଆରେ ସାକୁ ଛାଡ଼ି ସାରିଲା ପରେ ତ ଶ୍ରୀ ଅରବିନ୍ଦ ମା କ'ଣ ଲେଖା ହେଇଛି, ଲେଖିଛନ୍ତି, ତାକୁ ପଢ଼। They may argue and debate. ଇଏ ଯୁଗରେ ହେଇନି, ସିଏ ଯୁଗରେ ହେଇନି, ରାବଣ ଚେଷ୍ଟା କରିକିରି ସ୍ୱର୍ଗକୁ ସିଡ଼ି ବାନ୍ଧି ପାରିଲା ନା, ଇଏ କ'ଣ ତମେ କରିବ? Argue and debate all through their life. ଜୀବନ ସାରା, ଥରେ ତ ନୁହଁ, ସାରା ଜୀବନ ନାସ୍ତିକତାକୁ ନେଇକରି ସେମାନେ ବଞ୍ଚିଥିବେ। କିନ୍ତୁ letting the precious time pass, ଏଇଭଳିଆ ନାସ୍ତିକ ହେଇକରି ଯୁକ୍ତି କରୁ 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 ଅସଲ ସମୟଟା ବି ଚାଲିଯିବ, ଆପଣ ଜାଣିପାରିବେ ନାହିଁ। But all the while, divine element in their creation goes on increasing behind the veil. କୁଆଡ଼େ ଯାଇକରି ଭଗବାନଙ୍କୁ ଖୋଜୁଥିଲା ନା ମନ୍ଦିରରେ। କେମିତି ଦେଖିଲି ନା ମନ୍ଦିରରେ ଯାଇକରି ପହଞ୍ଚିଲି, ଗାଧୁଆ ପାଧୁଆ କରି ପ୍ରଭୁ ଯାକ ପ୍ରସ୍ତୁତ ହେଇକରି ଆସିଥିଲେ, ମୁଁ ଯାଇକରି ଯାଇଥିଲି, ଭିକ୍ଷା ମାଗିଲି, ନେଇକରି ପଳେଇ ଆସିଲି। କିନ୍ତୁ ଭଗବାନ ମୋ ଭିତରେ ଅଛନ୍ତି, ବିହାଇଣ୍ଡ ଦ ଭେଲ୍। ସେ ପରଦାକୁ ନିଜେ ଟେକୁଛନ୍ତି, ମୁଁ ତାକୁ ଛାଡ଼ିକରି ଯାଉଛି ମନ୍ଦିରରେ କ'ଣ ହେଉଛି ଦେଖିବା ପାଇଁ। ଠିକ୍ ଅଛି, ଯାଆନ୍ତୁ, କିଛି ମନା ନାହିଁ। ଯଦି ଆପଣଙ୍କ ଚେତନା କହୁଛି ଯିବା ପାଇଁ, ଯାଆନ୍ତୁ। କିନ୍ତୁ ମୋରି ଭିତରେ ରହିଛନ୍ତି। ଭେଲ୍ ଟେକିବା ଆରମ୍ଭ କଲାଣି, ନିଜକୁ ଅନାବୃତ କରିବା ଆରମ୍ଭ କଲେଣି, ଆବରଣହୀନ ହେବାକୁ ଆରମ୍ଭ କଲେଣି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ମୁଁ ଦେଖିପାରୁନି, ଜାଣିପାରୁନି, ବୁଝିପାରୁନି କିମ୍ବା ସାମର୍ଥ୍ୟ ମଧ୍ୟ ନାହିଁ। ଇନକ୍ରିଜିଂ ବିହାଇଣ୍ଡ ଦ ଭେଲ୍, ନିଜେ ନିଜେ ଉର୍ଦ୍ଧ୍ୱମୁଖୀ ହେଉଛନ୍ତି, ଲୀଳା କରୁଛନ୍ତି। ବିହାଇଣ୍ଡ କାହିଁକି କୁହାଯାଇଛି? In order to assure itself freedom of growth, freedom of growth. ଆଉ କ'ଣ ହେଉଛି? Uninterrupted by the physical mind. ବାହ୍ୟ ମାନସ ତାକୁ କେବେ ଜାଣିପାରିବ ନାହିଁ। ତାରି ଭିତରେ ତାଙ୍କର ଫ୍ରିଡମ୍ ଅଫ୍ ଗ୍ରୋଥ୍, ସେ ଯେଉଁ ତାଙ୍କର ଯେଉଁ ଅଭିବୃଦ୍ଧି ଚାଲିଥିବ, ତାର ଯେଉଁ ମୁକ୍ତି ପରିପୂର୍ଣ୍ଣତା ନିରବଚ୍ଛିନ୍ନ ଭାବରେ ଚାଲିବ, କିନ୍ତୁ ତାକୁ ଏ ଫିଜିକାଲ ମାଇଣ୍ଡ ତାକୁ ଦେଖିପାରିବ ନାହିଁ। ଟିଲ୍ ୱାନ୍ ଡେ, ଗୋଟାଏ ଦିନ ଆସିବ, the divine spirit steps forward. ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିବ, ଡିଭାଇନ୍ ସ୍ପିରିଟ୍ ଯିଏ ଅଛନ୍ତି ସେ ଷ୍ଟେପ୍ ଫରୱାର୍ଡ଼, ଆଗକୁ ଆସିବେ, ପାଦ ପକାଇବେ ଇନ୍ ପ୍ଲେନାରୀ, କ'ଣ ପ୍ଲେନାରୀ ମାନିଫେଷ୍ଟେସନ୍। ତାରି ଭିତରକୁ ସେ ପଶି ଆସିବେ, କଦମ ନେବେ, ଆଗକୁ ଆସିବେ। ସେଇ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ କରିବେ, କିନ୍ତୁ ମଣିଷ ଜାଣିନଥିବ, ଶୋଇପଡ଼ିଥିବ। Only then will be the skeptic belief. ସନ୍ଦେହ ସମ୍ପୂର୍ଣ୍ଣ ଭାବରେ ବି ଜାଣିପାରିବେନି, ସନ୍ଦେହାଚ୍ଛନ୍ନ ହୋଇ ତାରି ଭିତରେ ସେମାନେ ଚେଷ୍ଟା କରିବେ ବୁଝିବା ପାଇଁ ଯେ ପ୍ରକୃତରେ ଏତେ ଗୁଡ଼ା ଜିନିଷ ଏମିତି ଥିଲା, ହେଇଗଲା। ସନ୍ଦେହ ଭାବରେ ସତରେ ହେଇଛି ତ? ମୁଁ ଯାହା ଦେଖୁଛି ମୋ ଆଖି ତ ଠିକ୍ ଭାବରେ ଦେଖୁଛି ତ? ମୁଁ ଯାହା ଦେଖୁଛି ତାହା ପ୍ରକୃତରେ ସତ୍ୟ ନା ନାହିଁ? ସିଏ ଭିତରେ ବି ମଧ୍ୟ ତାର ବିଶ୍ୱାସ ନଥିବ। ଦେଖି ସାରିଲା ପରେ ମଧ୍ୟ ଆପଣ ଭାବନ୍ତୁନି ସେ ଦେଖିକରି ବିଶ୍ୱାସ କରିନେବ, ଆପଣଙ୍କୁ ଆସିକରି କ'ଣ ହେବ, କୋଳେଇ କାଖେଇକରି ନେଇକରି ଗେଲ କରିବା ଆରମ୍ଭ କରିବ, ଆପଣଙ୍କର ଗୁଣଗାନ କରିବ। ତାହା ବି ମଧ୍ୟ ସନ୍ଦେହାଚ୍ଛନ୍ନ, ସ୍କେପ୍ଟିକ୍ ବିଲିଫ୍, ସେ ଯେଉଁ ବିଶ୍ୱାସ ଆସୁଥିବ ସେଥିରେ ମଧ୍ୟ ଆପଣ ଅନୁଭବ କରିବେ ଯେ ତା ଭିତରେ ବି ସନ୍ଦେହ, ସତରେ ଏଇଟା ହେଇଛି ତ? କିନ୍ତୁ ହେଇସାରିଲାଣି। ତେଣୁ ଏଇ ଯେଉଁ ମଣିଷ ପାଇଁ ଚିନ୍ତା କରି ଦେଖନ୍ତୁ ଯେ ସେମାନେ କେଉଁ ଚେତନାରେ ଅଛନ୍ତି ଆଉ ସୃଷ୍ଟି ବିଷୟରେ ସେମାନଙ୍କର ଧାରଣା କ'ଣ।